ଛାଡ଼ିକି ମିଶିଲେ, କେତେ ଫ୍ୟାମିଲି ମିଶିଲେ?
ଦେଖନ୍ତୁ, ବିଜେପି ଦଳ ଛାଡ଼ିକି ପାଖାପାଖି 51 ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଯେ ଚର୍ଦିଆ ପଞ୍ଚାୟତରେ ଆମେ ପାଖାପାଖି 800ରୁ 1000 ବ୍ୟବଧାନ ଥିଲା ଏବଂ ସେମାନେ ମିଶିଲା ଫଳରେ ଆହୁରି ଦଳ ସୁଦୃଢ଼ ହେବ ଏବଂ ବ୍ୟବଧାନ ଆହୁରି ବଢ଼ିବ ଚର୍ଦିଆ ପଞ୍ଚାୟତରେ। ଚର୍ଦିଆ ପଞ୍ଚାୟତକୁ ଗୋଟେ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ମୁଁ ଆଜି ଧନ୍ୟବାଦ ଦେବି ଆମର ମାନ୍ୟବର MP ମହୋଦୟା ଶ୍ରୀଯୁକ୍ତ ମଞ୍ଜୁଲତା ମଣ୍ଡଳ ଆଜି ଉପସ୍ଥିତ ଥିଲେ ଏହି ମିଶ୍ରଣ ପର୍ବରେ ଏବଂ ପାଖାପାଖି 51 ଘର ଆଜି ବିଜୁ ଜନତା ଦଳରେ ବିଜେପି ଛାଡ଼ିକି ସାମିଲ ହେଇଛନ୍ତି।
ବର୍ତ୍ତମାନ ଆମ ଚର୍ଦିଆ ପଞ୍ଚାୟତରେ ଗୋଟେ ଅବହେଳିତ ପଞ୍ଚାୟତ ଗାଁ ଭାବରେ ରହିଛି ହରେକୃଷ୍ଣପୁର, ଯେଉଁଥିପାଇଁ କି ମୁଁ ମଧ୍ୟ ସରପଞ୍ଚ ଜିତିଲା ପରେ ଡିମାଣ୍ଡ ଥିଲା, ତାକୁ ମଧ୍ୟ ଆଜି ଆମର ସେ ବାବଦରେ ସ୍ପେସିଫିକ୍ ଡିମାଣ୍ଡ ଥିଲା ଯେ ହରେକୃଷ୍ଣପୁର ରାସ୍ତାଟା କେମିତି କରାଯିବ, ତାକୁ ମଧ୍ୟ ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆରଡ଼ିରେ ମଧ୍ୟ ତାକୁ ଦିଆଯାଉଛି। ଅଳ୍ପ ଦିନ ଭିତରେ, ବର୍ଷେ 6 ମାସ ଭିତରେ ସେ ରାସ୍ତା ମଧ୍ୟ କରାଯିବ। ସେଥିପାଇଁ ଆମର ବହୁତ ଡିମାଣ୍ଡ ଥିଲା ଏବଂ ଆମର ହବାଳିଘାଟ ପାଖକୁ ଯେଉଁ ରାସ୍ତା ଖଣ୍ଡେ ବାକି ଅଛି, ସେଇଟା ମଧ୍ୟ ଡିମାଣ୍ଡ ଥିଲା, ତାକୁ ମଧ୍ୟ ଇତିମଧ୍ୟରେ ପୂରଣ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଫ୍ୟାମିଲି କେଉଁ କେଉଁ ଦଳ ଛାଡ଼ିକି ମିଶିଲେ?
ବିଶେଷ କରିକି ବିଜେପି ଆଉ ଅଳ୍ପ କଂଗ୍ରେସରୁ ମିଶି ଆଉ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ଆମ ବ୍ୟୋମକେଶ ବାବୁଙ୍କର ସ୍ୱଚ୍ଛ କାର୍ଯ୍ୟ ଦକ୍ଷତା ଉପରେ ନିର୍ଭର କରି ଆଜି ବିଜୁ ଜନତା ଦଳ 51 ପରିବାର ମିଶିଛନ୍ତି। କଂଗ୍ରେସ ଆଉ ବିଜେପିରେ ଥିଲେ।